ମୋଦିଙ୍କ ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ନାହିଁ ନିଦ। ରାତି ଅନିଦ୍ରା ହୋଇ ଫାଇଲ୍ କାମ କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଆଜ୍ଞା, ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଯିଏ ଦେଖୁଛି ସେ କହୁଛି ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ରାତି ଅନିଦ୍ରା ହୋଇ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ସରକାରୀ ଫାଇଲ୍ କାମ କରୁଛନ୍ତି। ଆଜି ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାରସୁଗୁଡ଼ା ଗସ୍ତ। ମୋଦିଙ୍କ ଗସ୍ତ ଓ ସମାବେଶ ପ୍ରସ୍ତୁତିର ତଦାରଖ ଓ ସମୀକ୍ଷା ପାଇଁ ଦିନ ତମାମ ବ୍ୟସ୍ତ ରହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା ମଧ୍ୟ କରିଥିଲେ। ପ୍ରଭାବିତ ହେବାକୁ ଥିବା 17 ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିପଦ ନଟଳିବା ଯାଏଁ ସମ୍ପୃକ୍ତ ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏହା ସହିତ ବିଶେଷ ପ୍ରଭାବିତ ହେବା ଜିଲ୍ଲାଗୁଡ଼ିକରେ ଅଙ୍ଗନୱାଡ଼ି ଓ ଶିକ୍ଷାନୁଷ୍ଠାନ ବନ୍ଦ ମଧ୍ୟ ଘୋଷଣା କରାଯାଇଛି। ତେବେ ଅନ୍ୟପଟେ ଆଜି ଦେଶକୁ 60,000 କୋଟିର ଭେଟି ଦେବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରୁ 60,000 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୋଦି। ଏହି ପ୍ରକଳ୍ପଗୁଡ଼ିକ ଦୂରସଞ୍ଚାର, ରେଳବାଇ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ ଓ ଗ୍ରାମୀଣ ଗୃହ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ର ସହିତ ଜଡ଼ିତ। ପ୍ରାୟ 37,000 କୋଟି ବ୍ୟୟରେ ନିର୍ମିତ 96,500ରୁ ଅଧିକ ମୋବାଇଲ 4G ଟାୱାରକୁ ଉଦ୍ଘାଟନ କରିବେ। ଏହି ଟାୱାରଗୁଡ଼ିକ ସୌରଶକ୍ତି ଦ୍ୱାରା ପରିଚାଳିତ। ଏହି ଟାୱାର ପ୍ରାୟ 26,700 ଅପହଞ୍ଚ ଗାଁକୁ ସଂଯୋଗ କରିବ। ଏଥିସହିତ 20 ଲକ୍ଷରୁ ଅଧିକ ନୂତନ ଗ୍ରାହକଙ୍କୁ ସେବା ଯୋଗାଇବ। ପ୍ରଧାନମନ୍ତ୍ରୀ 8ଟି ଆଇଆଇଟିର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ କରିବେ, ଯାହା ଆଗାମୀ 4 ବର୍ଷ ମଧ୍ୟରେ 10,000 ନୂତନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସେବା ପ୍ରଦାନ କରିବ। ରିପୋର୍ଟ, ପ୍ରତିଦିନ ଟିଭି।